ଏସୀୟ କ୍ରୀଡ଼ା ହକି ପ୍ରତିଯୋଗିତାରେ ଫାଇନାଲରେ ପହଞ୍ଚିଛି ଭାରତ। ଏପର୍ଯ୍ୟନ୍ତ ଅପରାଜେୟ ରହି ସେମିଫାଇନାଲରେ ଦକ୍ଷିଣ କୋରିଆକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିବା ଭାରତୀୟ ହକି ଦଳ ଆଜି ସ୍ୱର୍ଣ୍ଣ ପଦକ ଜିତିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ। ଆଜି ଜାପାନ ବିପକ୍ଷରେ ଫାଇନାଲରେ ବିଜୟ ସହ ଭାରତୀୟ ଦଳ ପ୍ୟାରିସ୍ ଅଲିମ୍ପିକ୍ସ ଟିକେଟ୍ ହାତାଇବାକୁ ପ୍ରୟାସ କରିବେ। ତେବେ ଫାଇନାଲରେ ଭାରତ ସ୍ୱର୍ଣ୍ଣ ପଦକ ଜିତୁ ବୋଲି ପ୍ରତ୍ୟେକ ଭାରତୀୟଙ୍କ ଆଶା ରହିଛି। ଏହି ଅବସରରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ନୀଳାଦ୍ରି ବିଚ୍ରେ 20 ଫୁଟ ବିଶାଳର ଏକ ହକି ଷ୍ଟିକ୍ ବାଲିରେ ନିର୍ମାଣ କରି ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
ଏସିଆନ୍ ଗେମ୍ର ଫାଇନାଲରେ ଭାରତ ଆଉ ଜାପାନର ଫାଇନାଲ ମୁକାବିଲା ଗୋଲ୍ଡ ମେଡାଲ ପାଇଁ କରାଯିବ ଏବଂ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଆମର ଭାରତୀୟ ଟିମ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ବେଷ୍ଟ ୱିଶେସ୍ ମେସେଜ ଆମେ ବାଲୁକା ଚିତ୍ରକଳା ମାଧ୍ୟମରେ ଦେଇଛୁ। ଆରାଉଣ୍ଡ 20 ଫିଟ୍ ଲଙ୍ଗର ହକି ଷ୍ଟିକ୍ କ୍ରିଏଟ୍ କରିଛୁ। Best wishes to Team India. Chak De India.
ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।